ଆଜିର ଜଗତରେ ଝିଅ ଜନ୍ମକୁ ନେଇ ବହୁତ ପ୍ରତିବନ୍ଧକ ରହିଛି। ଯଦି ଘରେ ପୁଅଟିଏ ଜନ୍ମ ହୋଇଥାଏ, ତେବେ ଘରର ସମସ୍ତ ଲୋକ ଖୁସି ଆନନ୍ଦରେ ପାଳନ କରିଥାନ୍ତି। କିନ୍ତୁ ଯଦି ଝିଅଟିଏ ଜନ୍ମ ହୋଇଥାଏ, ତାହା ପ୍ରତି ସେମାନେ ନିରାଶ ଦୁଃଖରେ ବାର୍ତ୍ତା ବର୍ଣ୍ଣ କରିଥାନ୍ତି। ଅର୍ଜୁନ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କେଉଁଭଳି ଧର୍ମ ପୁଣ୍ୟ କରିବା ଦ୍ୱାରା ଝିଅ ଜନ୍ମ ହୋଇଥାଏ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଘରେ ପୁଅ ଜନ୍ମ ହୋଇଥାଏ, ସେଇ ପିତାମାତା ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେ ଘର ସୌଭାଗ୍ୟଶାଳୀ ହୋଇଥାଏ। ଝିଅ ସେଇ ଘରମାନଙ୍କରେ ଜନ୍ମ ଗ୍ରହଣ କରିଥାନ୍ତି, ଯେଉଁ ଘରମାନଙ୍କରେ ମା ଲକ୍ଷ୍ମୀଙ୍କର ଦୟା ରହିଥାଏ। ଆଉ ଯେଉଁ ଘରେ ମା ଲକ୍ଷ୍ମୀ ଚାହିଁଥାନ୍ତି, ସେଇ ଘରେ ଝିଅ ଜନ୍ମ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଆଉ ଏକ ସୁନ୍ଦର କଥା କହିଛନ୍ତି, ଯେଉଁ ପିତାମାତା ମାନେ ପୂର୍ବ ଜନ୍ମରେ ଅଧିକ ଧର୍ମକର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି, ସେହି ଘରମାନଙ୍କରେ ଝିଅ ଜନ୍ମ ହୋଇଥାଏ। ଆମ ଶାସ୍ତ୍ର ଅନୁସାରେ ଭଗବାନ ଝିଅ ଜନ୍ମ ପାଇଁ ଏପରି ଘରକୁ ବାଛିଥାନ୍ତି କି ଯେଉଁ ଘରେ ଝିଅମାନଙ୍କୁ ପାଳିବାର ସମର୍ଥ ରଖିଥାନ୍ତି। କାରଣ ନାରୀ ହିଁ ଏ ସମଗ୍ର ସୃଷ୍ଟିକୁ ଚଳାଇଥାଏ। ନାରୀ ବିନା ସଂସାର ହୋଇନଥାଏ। କୁହାଯାଇଛି ଯେ ପୁରୁଷ କେବଳ ଗୋଟିଏ କୂଳକୁ ବଞ୍ଚାଇଥାଏ, କିନ୍ତୁ ନାରୀ ଦୁଇଟି କୂଳକୁ ବଞ୍ଚାଇଥାନ୍ତି। କାରଣ ବିବାହ ପୂର୍ବରୁ ସେ ଝିଅ ହୋଇ ମା ବାପାଙ୍କ ଘରେ ରହି ତାଙ୍କର ଯତ୍ନ ନେଇଥାନ୍ତି, କିନ୍ତୁ ବିବାହ ପରେ ବୋହୂ ହୋଇ ସେ ଶାଶୁ ଘରକୁ ସମ୍ଭାଳିଥାନ୍ତି। ଏହି ଦୁନିଆରେ ସବୁ ଦାନରୁ ପାଞ୍ଚଟି ଦାନର ବିଶେଷ ରହିଛି। ସେଗୁଡ଼ିକ ହେଉଛି ଅନ୍ନଦାନ, ଭୂମିଦାନ, କନ୍ୟାଦାନ, ବିଦ୍ୟାଦାନ ଏବଂ ଶେଷ ହେଉଛି ଗାଈର ଦାନ। ମୀନ ମାସର 15 ଦିନରୁ ଆରମ୍ଭ କରି ମେଷ ମାସର 15 ଦିନ ମଧ୍ୟରେ ଯେଉଁ କନ୍ୟା ଜନ୍ମ ନିଏ, ଲକ୍ଷ୍ମୀ ସ୍ୱରୂପ କନ୍ୟା ହୋଇଥାଏ ଏବଂ ବୃଷ ମାସର 15 ଦିନ ଠାରୁ ଆରମ୍ଭ କରି ମିଥୁନ ମାସର 15 ଦିନ ମଧ୍ୟରେ ଯେଉଁ କନ୍ୟା ଜନ୍ମ ନେଇଥାଏ, ସେ କନ୍ୟା ଲକ୍ଷ୍ମୀ ସ୍ୱରୂପ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ଭଗବାନ କେଉଁଭଳି ଘରକୁ ଝିଅ ଜନ୍ମ ଦେବା ପାଇଁ ବାଛିଥାନ୍ତି। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।